ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅନେକ ନିରୀହ ଆଦିବାସୀ ବିଭିନ୍ନ ଚାପରେ ପଡ଼ି ଲାଲ ସଂଗଠନରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଅଭିଯାନ ଆରମ୍ଭ କରିଛି ରେଡକ୍ରସ ସୋସାଇଟି।
ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଭାବନପାଲି ଗାଁର କୁଆ ଆଦିବାସୀ। ଗତ ଅନେକ ବର୍ଷ ଧରି କୌଣସି ସରକାରୀ ବାବୁଙ୍କ ପାଦ ଏ ଗାଁରେ ପଡ଼ିନି। ଫଳରେ ବିକାଶ ଧାରାରୁ ଦୂରରେ ଥିବା ଆଦିବାସୀ ଲୋକେ ବାଟବଣା ହୋଇ ଲାଲ ସଂଗଠନରେ ସାମିଲ ହୋଇଯାଉଛନ୍ତି। ଏମାନଙ୍କ ପାଖରେ ପହଞ୍ଚି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଦ୍ୟମ ଆରମ୍ଭ କରିଛି ରେଡକ୍ରସ ସୋସାଇଟି।
ଭାଲାମପାଲି ହେଉଛି ଏକ ଆଦିବାସୀ ଗ୍ରାମ। ଏ ଗ୍ରାମର ଯଦି ପ୍ରକୃତରେ ରେଡକ୍ରସ ଏଡପ୍ଟ ମାନେ ପୋଷ୍ୟ ଗ୍ରାମ କରିବ, ତାହେଲେ ଏ ଗ୍ରାମର ଲୋକମାନଙ୍କର ମୁହଁରେ ହସ ଫୁଟି ପାରିବ। ତେଣୁ ସେମାନଙ୍କୁ ପ୍ରଥମେ ସି ପଦ୍ଧତିରେ ଉନ୍ନତ ଧରଣର ବିହନ, ଧାନ ବିହନ ଯୋଗାଇଥିଲା। ଦ୍ୱିତୀୟ ଥର ପନିପରିବା ବିହନ ଯୋଗାଇଥିଲା। ଆମେ ଭବିଷ୍ୟତରେ ଆଶା ରଖିଛୁ, ଏଭଳିଆ କାର୍ଯ୍ୟକ୍ରମ 5 ବର୍ଷ ଭିତରେ ସେମାନଙ୍କର ଟୋଟାଲି ଗୋଟେ ଆଦର୍ଶ ଗ୍ରାମ ହେବ ବୋଲି ଆଶା ରଖିଛୁ।
ନକ୍ସଲ ପ୍ରବଣ ଭାବନପଲ୍ଲୀ ଗାଁକୁ ରେଡକ୍ରସ ସୋସାଇଟି ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛି। ଗାଁ ଲୋକଙ୍କୁ ମୁଗ, ବିରି, ଧାନ ଓ ମକା ବିହନ ବଣ୍ଟନ କରିବା ସହ ଅତ୍ୟାଧୁନିକ ଚାଷ ପ୍ରଣାଳୀ ସମ୍ପର୍କରେ ତାଲିମ ଦେଉଛି। ଦିନେ ବାଟବଣା ହୋଇ ଲାଲ ଇଲାକାରେ ପାଦ ଥାପିଥିବା ଆଦିବାସୀ ଯୁବକ ଯୁବତୀ ଏବେ ନିଜ ଗାଁରେ ସବୁଜିମା ସୃଷ୍ଟି କରିବାର ସ୍ୱପ୍ନ ଦେଖିଛନ୍ତି।
ଆଗରୁ ବହୁତ ପ୍ରକାର ଅସୁବିଧା ହେଉଥିଲେ। ନକ୍ସଲ ଯୋଗୁଁ ଅଫିସର କି ବହୁତ କମ୍ ଆସୁଥିଲେ, କେବେ ଆସୁଥିଲେ, କେବେ ଆସୁନଥିଲେ, ସେଟା କହିପାରୁନଥିଲେ ଆମେ। ଏବେ ଆମମାନଙ୍କୁ ରେଡ୍ କ୍ରସ୍ ବାଲା ଆସିକି ବହୁତ କିଛି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ମାନେ ଆମମାନଙ୍କୁ।
ମାଲକାନଗିରି ଲାଲ କରିଡରରେ ଏବେ ନୂଆ ଆଶା ବିଞ୍ଚିଛି ରେଡକ୍ରସ ସୋସାଇଟି। ଆଗକୁ ଏହା ଆହୁରି ଅନେକ ଅଞ୍ଚଳକୁ ଆଲୋକିତ କରିବାର ସମ୍ଭାବନା ସୃଷ୍ଟି କରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।